ପିଇବା ପାଣିରେ ବିଷ ଦେଉଛି ପିଏଚ୍ଡି ବିଭାଗ। ପିଏଚ୍ଡି ପାଣି ପିଇ ରୋଗରେ ଆକ୍ରାନ୍ତ ସହରବାସୀ। ବାଲେଶ୍ୱର ଜିଲ୍ଲାରେ ପାଣିରୁ ଆସୁଛି ଜହର। ପାଣି ପିଇ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ସହରବାସୀ। ଦର୍ଶକ ବନ୍ଧୁ, ପାଣିରେ ମିଶୁଛି ପୁଳା ପୁଳା ଜହର, ଯାହାକୁ ପିଇ ମରଣ ମୁହଁକୁ ଠେଲି ହେଇଯାଉଛନ୍ତି ସହରବାସୀ। ପାଣି ଜୀବନ ବଞ୍ଚାଉଥିବା ବେଳେ ଏହି ପାଣି ଜୀବନ ନେବାକୁ ବସିଲାଣି। ଦର୍ଶକ ବନ୍ଧୁ, ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ଶୁଣୁନାହିଁ ବିଭାଗୀୟ ଅଧିକାରୀ। ହୋଇଯାଅ ସାବଧାନ, ଆପଣ ବି ହୋଇପାରନ୍ତି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ଅସହ୍ୟ ଗୁଳୁଗୁଳିକୁ ଦୂଷିତ ପାଣି, ହନ୍ତସନ୍ତ ସହରବାସୀ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସହରାଞ୍ଚଳରେ ଦେଖିବାକୁ ମିଳିଛି ପିଇବା ପାଣିର ଘୋର ସମସ୍ୟା। ବାଲେଶ୍ୱର ଜିଲ୍ଲା ଅଙ୍ଗାରଗଡ଼ିଆ ସ୍ଥିତ 10 ନମ୍ବର ୱାର୍ଡ ରାମେଶ୍ୱର ନଗରରେ ପାଣି ସମସ୍ୟା ଦେଖିବାକୁ ମିଳିଛି।
ଆମର ପାଣି ପ୍ରୋବ୍ଲେମ୍ ଏଠି ଦୀର୍ଘ 2 ମାସ ଧରିକି ଆମର ପାଣି ବଡ଼ ଆମକୁ ହଇରାଣ କରୁଛି ପାଣି। ପୂର୍ବରୁ ଯେଉଁ ପାଣିଟା ଆସିଥିଲା, ଭଲ ପାଣି ଆସୁଥିଲା। ମଝିରେ ସେ ପାଣିଟା ଆମକୁ ବହୁତ ଖରାପ କଲା ସେ ପାଣିଟା। ସେଥିପାଇଁ ଆମେ କମ୍ପ୍ଲେନ୍ କଲେ ଯେତେବେଳେ ଏଇ ଆମ ନୂଆ ପାଣି ଛାଡ଼ିଲା। ନୂଆ ପାଣିରେ ଏତେ ଅସୁବିଧା ବର୍ତ୍ତମାନ ଯେ ସେ ପାଣି ଦେଖିଲେ ଆମେ ମାନେ ମୁହଁ ଧୋଇବା ପାଇଁ ଇଚ୍ଛା ହେବନି। ହେଉଛି ମୁହଁ ଧୋଇ ପାରିବାନି ତ ଦାନ୍ତ ଘଷି ପାରିବାନି। ଆମେ ତ ଯାବତୀୟ ଜିନିଷ, ପାଣି ତ ଆମର ଜୀବନ। ପାଣି ବିନା ଆମେ କିଛି କରିପାରିବାନି। ଖାଲି ଏକ୍ୱାଗାର୍ଡ଼ ପାଣି, ଡକ୍ଟର ଆମକୁ ଆଡ଼ଭାଇସ୍ କରୁଛି ଯେ ଏକ୍ୱାଗାର୍ଡ଼ ପାଣିଟାକୁ ତୁମେ ଫୁଟେଇକି ପିଅ। ଏକ୍ୱାଗାର୍ଡ଼ ପାଣିଟାକୁ ସିନା ଆମେ ଫୁଟେଇକି ପିଇବା, କିନ୍ତୁ ଯେଉଁ ଗାଧୁଆ, ମୁହଁ ଧୁଆ, ଏଗୁଡ଼ାକ ଆମେ କ'ଣ କରିବା? ବଡ଼ ଝିଅ ତାକୁ ଟାଇଫଏଡ଼୍ ହେଇଛି, ମୋ ବାବୁଙ୍କର ତାଙ୍କୁ ଟାଇଫଏଡ଼୍ ହେଇଛି, ମୋ ସାନ ଝିଅ ତାକୁ ଜଣ୍ଡିସ୍ ହେଇଛି। ତେଣୁ ମୋରି ଘରେ 3 ଜଣ ପେସେଣ୍ଟ ପଡ଼ିଛନ୍ତି। ହସ୍ପିଟାଲ ବୋହି ବୋହିକି, ସମୀର ପଣ୍ଡା ପାଖକୁ ନେଇକି, ଆମର ଆକାଶ ମୋଦି ପାଖକୁ ନେଇ ନେଇକି ମୋର 15,000 ଭିତରେ ଖର୍ଚ୍ଚ ହେଇଗଲାଣି। ଏଇସବୁ ରିପୋର୍ଟ ସବୁ ଥାକ ରିପୋର୍ଟ। ମୁଁ ସବୁ ରିପୋର୍ଟ ସବୁ ଦେଖିଲେ ବିଶ୍ୱାସ କରିପାରିବେନି, ଏତେ ରିପୋର୍ଟ ମୋର ରହିଛି। ଦୀର୍ଘ 4 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ସଫର ରହିଛି।
ଏହି ୱାର୍ଡରେ ଦୂଷିତ ପାଣି ପିଇ ଅନେକ ଲୋକ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଲେଣି। ରୋଗରେ ଆକ୍ରାନ୍ତ ହେବା ପରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସେମାନଙ୍କର ସମସ୍ୟାର ସମାଧାନ ହେଉନି। ଦର୍ଶକ ବନ୍ଧୁ, ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଲୋକେ।
ପାଣି ପ୍ରୋବ୍ଲେମ୍ ବହୁତ ହେଉଛି। ମାସେ ହେଲାଣି ପାଣିରେ। ଆମେ ଯେ ଫାଷ୍ଟ ୟୁଜ୍ କରୁଥିଲେ, ଯେଉଁ ପୁରୁଣା ପାଣି ଆସୁଥିଲା, ସେଟା ବହୁତ ବଢ଼ିଆ ଥିଲା। ତା ମଝିରେ କ'ଣ ହେଲା, ତାର ପୁରା ଏମିତି ଆଇରନ୍ ଆସିଲା, ତାର ଯେ ଦୁର୍ଗନ୍ଧ, ସେଇଟାକୁ ୟୁଜ୍ କରିକି ଆମ ଛୁଆମାନେ ସବୁ ବେମାର ପଡ଼ୁଛନ୍ତି। ସମସ୍ତଙ୍କୁ ଜଣ୍ଡିସ୍, ଘର ଘର ଛାଡ଼ିକି ସମସ୍ତଙ୍କୁ ଜଣ୍ଡିସ୍। ଆଉ ସବୁ କାରବାର କଲେ ଆମେ କେମିତି ଫୁଟେଇବା? ଫୁଟେଇଲେ ପୁଣି ଗ୍ୟାସ୍ କେଉଁଠୁ ଆଣିବା? ଗ୍ୟାସ୍ ବି ଆମେ ଆଣିପାରିବାନି ନା। ହଁ, ଅଧିକାରୀ ମ୍ୟୁନିସିପାଲିଟି ଜେଇ ଆସିଥିଲେ ଆମର ସେଠି, ପାଣି ଚେକିଂ କରିଥିଲେ, ପାଇପ୍ ପକେଇକି ସବୁ ପାଣି ପାଇପ୍ ଦେଖୁଥିଲେ, ସବୁ ଚାବି ଖୋଲିକି କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି। ତଥାପି ଆମର ଏପର୍ଯ୍ୟନ୍ତ ସମାଧାନ ହେଇନି।
ଜଣ୍ଡିସ୍ ମୋର ଆକ୍ଚୁଆଲି ଦେହଟା ହେଲା ଆଜିକି ହେଲାଣି 13-14 ଦିନ ହେବ ମୋର ଜଣ୍ଡିସ୍ ହେଇଛି। ଫାଷ୍ଟ ମୁଁ ଯାଇଥିଲି, ମେଡ଼ିସିନ ଖାଇଥିଲି ନର୍ମାଲି ଏମିତି ଡକ୍ଟର ପାଖରୁ। ଜ୍ୱର ଆସିଲା, ପେଟ ବଥା ହେଲା, ନର୍ମାଲି ଡକ୍ଟର ପାଖରୁ ଆଣି ମେଡ଼ିସିନ ଖାଇଥିଲି। ତାପରେ ଅତ୍ୟଧିକ ହେବାରୁ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଡ଼ମିସନ୍ ହେଇଥିଲି। ଏଇଟା ଯାହା ପାଖକୁ ମେନ୍ ଡକ୍ଟର ଗଲା ପାଖକୁ ସେ କହୁଛନ୍ତି ପାଣି ପାଇଁ ମୁଖ୍ୟତଃ ଏଇଟା ହେଇଥିବ ଆଉ ପାଣି ପାଇଁ ହିଁ ହେଇଛି ସେଇଟା। ପାଣି ଆକ୍ଚୁଆଲି ଏଇ କିଛି ଦିନ ହେବ, ପାଖାପାଖି 15-20 ଦିନରୁ ମାସେ ଉପରେ ହେବ, ପାଣି ପୁରା ଅପରିଷ୍କାର ଆସୁଛି ଆଉ ସେ ପାଣି ଖାଇବା ଉପଯୋଗୀ ନୁହେଁ, ଯାହାଫଳରେ କି ଫୁଟେଇକି ତାକୁ ଛାଣିକି ଖାଇବା ପାଇଁ ପଡ଼ୁଛି।
ଏ ବିଷୟରେ ଆମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଡିପିଏଚ୍ଓଙ୍କୁ ଯୋଗାଯୋଗ କରିଥିଲୁ। ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି କି ଆମେ ପାନୀୟ ଜଳକୁ ପରୀକ୍ଷା କରିଥିଲୁ, ଆଉ ସେହି ପାନୀୟ ଜଳରେ ଅନେକ ସମସ୍ୟା ରହିଛି, ତାହା ପିଇବା ଉପଯୋଗୀ ନୁହେଁ, ଆଉ ସେଇଥିପାଇଁ ଅନେକ ଲୋକ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆମେ ପିଏଚ୍ଡି ବିଭାଗକୁ ଜଣାଇ ଦେଇଛୁ, ସେ ତୁରନ୍ତ ଏହି ପାଣି ବନ୍ଦ କରି ପିଇବା ଉପଯୋଗୀ ପାଣିର ବ୍ୟବସ୍ଥା କରିବେ।
ହଁ, ପାଣି ଦ୍ୱାରା ହୁଏ ଜଣ୍ଡିସଟା, କିନ୍ତୁ ଅରିଜିନାଲି ସେଠି ଆମର ଡେଲି ସର୍ଭିଲେନ୍ସ ଚାଲିଛି। ଆଜିକି 10 ଦିନ ହେଇଗଲା। ଓଲ୍ଡ କେସ୍ 3 ଜଣ ଥିଲେ, ଯେଉଁମାନେ କି ଆୟୁର୍ବେଦିକ କରିଛନ୍ତି। ସେମାନେ କୌଣସି ପ୍ରକାର ଟେଷ୍ଟ କରିନାହାନ୍ତି। ଆଖି ହଳଦିଆ ହେଇଛି ଯେତେବେଳେ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିଛନ୍ତି। ଏବେ ତାଙ୍କର ସବୁ ନେଗେଟିଭ୍ ଅଛି। ଆମ ହେଡ଼କ୍ୱାର୍ଟର ହସ୍ପିଟାଲରେ 2 ଜଣ ଆଡ଼ମିସନ୍ ହେଇଥିଲେ, 2 ଜଣଙ୍କର ଏ ଇ ଦୁଇଟା ଯାକ ନେଗେଟିଭ୍ ଆସିଲା। ଆଉ ଏଇଟା ମେନ୍ ପାଣି ପାଇଁ ହେଉଛି। ଆପଣଙ୍କ ସେଠି ଯେ ପାଣି ସପ୍ଲାଏ ହେଉଛି, ଆମେ ଯାହା ଅନୁଧ୍ୟାନ କଲୁ, ଆପଣଙ୍କ ପାଣି ପାଇପ୍ ଯେଉଁ ବାଟେ ଯାଇଛି, ସେଇଠି ଡ୍ରେନେଜ୍ ଭିତରେ ଦେଇ ସେଇ ପାଣି ପାଇପ୍ରେ ବି ଲିକେଜ୍ ଅଛି ଡ୍ରେନେଜ୍। ତେଣୁ ଡ୍ରେନେଜ୍ ପାଣିଟା ବୋଧେ ପାଣି ପାଇପ୍ରେ ପଶୁଛି। ସେଇଟା PHD କାମ, ଆମେ ତାଙ୍କୁ ଚିଠି କରିଦେଇଛୁ। ଆଉ ସେମାନେ ଯଦି ଯେତେ ଶୀଘ୍ର ପାରିବେ ରିପେୟାର କଲେ ଭଲ ହେବ।
ଏପଟେ ଏ ବିଷୟରେ ଆମେ ପିଏଚ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ଆଉ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ତାଙ୍କର ଟିମ୍ କୋଉଠି ପାଣିର ଅସୁବିଧା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜି ପାଉନାହାନ୍ତି। ଫଲ୍ଟ ପାଇଲେ ତୁରନ୍ତ ମରାମତି କରାଯିବ। ତେବେ ଦେଖାଯାଉ ପିଏଚ୍ଡି ବିଭାଗ କେବେ ଫଲ୍ଟ ପାଉଛି ଆଉ କେତେ ଲୋକେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଗକୁ ଜଣ୍ଡିସ୍ ବଢ଼ୁଛି ନା ଏମାନେ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି, ତା ଉପରେ ରହିଛି ଏବେ ସମସ୍ତଙ୍କର ନଜର।
ଆମେ ଯେତେବେଳେ ଜଣ୍ଡିସ୍ ହେଇଛି ବୋଲି ଯେତେବେଳେ ଡକ୍ଟର ଆମକୁ ଇଣ୍ଟିମେଟ୍ କଲେ, ଇଣ୍ଟିମେଟ୍ କଲା ପରେ ଆମେ ମାନେ ସୁପର କ୍ଲୋରିନେସନ୍ କରିଛୁ ଆଉ ସେଇ ଏରିଆରେ ସିଣ୍ଟେକ୍ସ ଟ୍ୟାଙ୍କ ବସେଇକି ୱାଟର ସପ୍ଲାଏ ଦିଆହେଉଛି।
ସାର୍, କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧାଟା ବର୍ତ୍ତମାନ ସୁଦ୍ଧା ଆମେ ପାଉନୁ, ଖୋଜୁଛୁ। କିନ୍ତୁ ଇଏ ଯଦି ଲିକେଜ୍ ହେଇଥିବ, ମୋ ଡ୍ରେନ୍ ସବୁଆଡ଼େ ଆମେ ଡ୍ରେନ୍ ଗୁଡ଼ା ଇଏ ସବୁ ଆମେ ଦେଖିଲୁ, ଡ୍ରେନ୍ ଗୁଡ଼ାକ କେଉଁଠି ଲିକେଜ୍ ବାହାରୁନି। ତଥାପି ଯଦି ଡେପ୍ଥରେ କେଉଁଠି ଲିକେଜ୍ ହେଇଥିବ, ଆମେ ଖୋଜା ଚାଲିଛି। ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ସେଇଠୁ ପାଣି ଏବେ ୟୁଜ୍ କରୁଛନ୍ତି, କିନ୍ତୁ ୟୁଜ୍ କରିବା ପାଇଁ ଆମେ ପାଣି ପିଇବା ପାଇଁ ମନା କରୁଛୁ। ପିଇବା ପାଇଁ ଆମେ ସିଣ୍ଟେକ୍ସ ଟ୍ୟାଙ୍କ ଦେଇଛୁ। ସିଣ୍ଟେକ୍ସ ଟ୍ୟାଙ୍କରୁ ପାଣି ନେଇକି ୟୁଜ୍ ପିଇବା ପାଇଁ ୟୁଜ୍ କରନ୍ତୁ କୁହାହେଇଛି ଲୋକଙ୍କୁ।
ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।